ବିଜେଡି ବିଜେପି ବଳ କଷାକଷି ଭିତରେ ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ନବୀନ। ଦୁଇ ତୁଙ୍ଗ ନେତାଙ୍କ ଅଚାନକ ସାକ୍ଷାତକୁ ନେଇ ରାଜନୈତିକ ଚର୍ଚ୍ଚା। ଅସ୍ପଷ୍ଟ ରହିଛି ଆଲୋଚନାର ବିଷୟ। ମହାଶିବରାତ୍ରିରେ ସାରା ରାଜ୍ୟ ଚଳଚଞ୍ଚଳ ଶୈବପୀଠ। ତେବେ ଦିନ ତମାମ ଉପବାସ ରଖିଥିବା ବ୍ରତଧାରୀଙ୍କ ମହାଦୀପକୁ ଅପେକ୍ଷା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ରାତି 10ଟାରେ ଉଠିବ ମହାଦୀପ। ବିଜେପୁର ବାଜି ଜିତିବାକୁ ଗାଁ ଗାଁରେ ଫିଲ୍ମ ଷ୍ଟାର। ବିଜେଡିର ଷ୍ଟାର ପ୍ରଚାରକଙ୍କୁ କାଉଣ୍ଟର କରିବାକୁ ବିଜେପି ପାଇଁ ମଇଦାନକୁ ଓହ୍ଲାଇଲେ ମହାଶ୍ୱେତା। ଏପଟେ ନବୀନ କହିଲେ, ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିବ ବିଜେଡି। ହାତ ଛାଡ଼ି ପଦ୍ମ ଧରିବେ ଅପରାଜିତା। ଆସନ୍ତା 17ରେ ବିଜେପିରେ ସାମିଲ ହେବା ନେଇ ସୂଚନା। କଂଗ୍ରେସ କହିଲା, ଦଳର ବିଚାରଧାରା ଓ ଆଦର୍ଶ ବୁଝିପାରିଲେନି ଅପରାଜିତା। ପ୍ରେମ ଦିବସରେ ପ୍ରେମୀଙ୍କ ସୁରକ୍ଷା କବଚ। ପ୍ରେମିକ ପ୍ରେମିକାଙ୍କୁ ନାଲି ଆଖି ଦେଖାଉଥିବା ସଂଗଠନକୁ ବିରୋଧ କଲା ଗଣତାନ୍ତ୍ରିକ ମହିଳା ସମିତି। ବଜରଙ୍ଗ ଦଳ ଓ କଳିଙ୍ଗ ସେନାକୁ ଘେରିଲେ ସମିତି ସଦସ୍ୟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ବିଜେଡି ବିଜେପି ତୀବ୍ର ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ଜନକଲ୍ୟାଣ ମାର୍ଗରେ ଥିବା ପ୍ରଧାନମନ୍ତ୍ରୀଙ୍କ ବାସଭବନ ଯାଇ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପୁର ଉପନିର୍ବାଚନକୁ ନେଇ ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦିତା ତୀବ୍ର ହୋଇଥିବା ବେଳେ ଦୁଇ ନେତାଙ୍କ ସାକ୍ଷାତକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଯଦିଓ ଏହି ସାକ୍ଷାତ ଆଲୋଚନା ନେଇ ପିଏମ୍ଓ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ, କିନ୍ତୁ ଚର୍ଚ୍ଚା ଅନୁସାରେ ଓଡ଼ିଶାର ବିଭିନ୍ନ ଦାବି ନେଇ ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି ନବୀନ। ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ଲାଗି କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି କରିବା ସହିତ ମହାନଦୀ ବିବାଦର ସମାଧାନ ଲାଗି ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦାବି ରଖିପାରନ୍ତି ନବୀନ। ସେହିପରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ବଢ଼ାଇବା ସମ୍ଭବ ନୁହେଁ ବୋଲି କେନ୍ଦ୍ର ନିଷ୍ପତ୍ତିର ପୁନର୍ବିଚାର ପାଇଁ ନବୀନ ଅନୁରୋଧ କରିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ସମୟରେ ଏହି ସାକ୍ଷାତ ଆଲୋଚନା ହେଉଛି, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ନିର୍ବାଚନୀ ମୋଡ଼କୁ ଆସିଯାଇଥିବା ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଯୋଗିତା ଶୀର୍ଷରେ ପହଞ୍ଚିଛି। ପ୍ରସଙ୍ଗ ଭିତ୍ତିରେ ନେତାଙ୍କ କଥା କଟାକଟି ଓ ପରସ୍ପର ବିରୋଧୀ ବୟାନବାଜି ମଧ୍ୟ ଶାଣିତ ହୋଇଛି। ଆଗାମୀ 16 ତାରିଖରେ ସ୍କୁଲ ପିଲାଙ୍କୁ ମୋଦିଙ୍କ ଅଭିଭାଷଣ କାର୍ଯ୍ୟକ୍ରମ ଆୟୋଜନ ନେଇ ନକାରାତ୍ମକ ଆଭିମୁଖ୍ୟ ପୋଷଣ କରିଛନ୍ତି ନବୀନ ସରକାର। ହେଲେ ସେପଟେ ଦିଲ୍ଲୀରେ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟୁଥିବା ଚର୍ଚ୍ଚା ପୁରା ରାଜନୈତିକ ପାଣିପାଗକୁ ସରଗରମ କରିଦେଇଛି।
ଯେତେବେଳେ ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ଲଢ଼େଇ ଚାଲିଛି, ଯେତେବେଳେ ବିଜେପୁର ଉପନିର୍ବାଚନ ରାଜନୈତିକ ଦଳଙ୍କ ପାଇଁ ସମ୍ମାନର ପ୍ରସଙ୍ଗ ପାଲଟିଛି, ଠିକ୍ ସେତିକି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ସାକ୍ଷାତକୁ ନେଇ ଚର୍ଚ୍ଚା ଚାଲିଛି ଯେ ପ୍ରକୃତରେ ଏହା ପଛରେ କିଛି ଏକ ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ଏହା କେବଳ କିଛି ମୁହୂର୍ତ୍ତରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ଆଲୋଚନା ପାଇଁ ଉଦ୍ଦିଷ୍ଟ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ମହାନଦୀ ସଂକ୍ରାନ୍ତରେ ହେଉ, ଯେତେବେଳେ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ପାଖରେ ବଲ୍ ଅଟକିଛି, ପୋଲାଭରମ ପ୍ରସଙ୍ଗ ରାଜ୍ୟର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରୁଛନ୍ତି, ଧାନର ଏଫଏକ୍ୟୁ ମାନ କୋହଳ ଯାହାକୁ ନେଇ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ନିକଟରେ ଆପତ୍ତି କରିବେ ବୋଲି ଗତକାଲି ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ, ନା ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରସଙ୍ଗ, ଏହି ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି ଯେ ଏଇ ଦୁଇ ନେତାଙ୍କ ଭିତରେ ସାକ୍ଷାତ ସମୟରେ କେଉଁ ତମାମ ପ୍ରସଙ୍ଗ ଆସିଛି। ସୂତ୍ର କହୁଛି ବା ଆମର ତଥ୍ୟ କହୁଛି ଯେ ଏଭଳି କିଛି ଦିଗକୁ ନେଇ ଚର୍ଚ୍ଚା ଚାଲିଛି ଯାହା ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ଆତ୍ମଜୀବନୀ ଉପରେ ଆଧାରିତ ଦି ଟଲ୍ ମ୍ୟାନ୍ ପୁସ୍ତକ ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏଠି ଭାରତ ରତ୍ନ ପାଇଁ ଦାବି କରାଯାଉଛି କି ରାଜ୍ୟ ସରକାରଙ୍କ ପକ୍ଷରୁ, ଯାହାକି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା ଭୁବନେଶ୍ୱରରେ ଉତ୍ଥାପନ କରିଥିଲେ। କିନ୍ତୁ ଏହି ତମାମ ଦିଗ ବା ତମାମ ପ୍ରସଙ୍ଗ ପରେ ଗୋଟିଏ ସବୁଠୁ ବଡ଼ ଦିଗ ଆସୁଛି ରାଜନୀତିର କଥା, ଯେ ଦୁଇ ନେତାଙ୍କ ଭିତରେ କୌଣସି ରାଜନୀତିର ଦିଗ ସାମ୍ନାକୁ ଆସିଛି କି ବା ରାଜନୈତିକ ପ୍ରସଙ୍ଗକୁ ନେଇ କିଛି ଚର୍ଚ୍ଚା ହୋଇଛି କି, ଯାହା ତୃଣମୂଳ ସ୍ତରରେ କର୍ମୀଙ୍କୁ ଦ୍ୱନ୍ଦ୍ୱ ଭିତରେ ରଖିବ। କାରଣ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ଏକ ରୋଚକ ମୋଡ଼ ଦେଇ ଯାଉଛି, ଯେଉଁଠି ପ୍ରତ୍ୟେକ ସମୟରେ କ୍ଷମତା ଅଳିନ୍ଦରେ କ'ଣ ପରିବର୍ତ୍ତନ ହେବ ବା କ୍ଷମତା ଚକ୍ରରେ କ'ଣ ପରିବର୍ତ୍ତନ ଆସିବ, ତାକୁ ନେଇ ପ୍ରତ୍ୟେକ ସମୟରେ ଅନୁଶୀଳନ କରାଯାଉଛି ଆଉ ତାକୁ ନେଇ ପ୍ରତ୍ୟେକ ସମୟରେ ଅଙ୍କ କଷାଯାଉଛି।
Met the Prime Minister for 20 minutes. It was a courtesy call. I gave him the recently published book on Biju Babu, a biography on Biju Babu, and we discussed Biju Babu for a little while. That was all.
You have not discussed any
There were no discussions of that kind. It was just a courtesy call.
ବର୍ତ୍ତମାନ ନଜର ପକାଇବା ମହାଶିବରାତ୍ରି ସମ୍ପର୍କିତ ଖବର ଉପରେ। ଆଜି ହେଉଛି ମହାଶିବରାତ୍ରି ଏବଂ ଏଥିପାଇଁ ଚଳଚଞ୍ଚଳ ରହିଛି ସମସ୍ତ ଶୈବପୀଠ। ଆମେ ସେ ସମ୍ପର୍କିତ ଖବର ଆଗକୁ ଦେଖିବା, କିନ୍ତୁ ତା ପୂର୍ବରୁ ଆଉ ଏକ ଖବର ଉପରେ ଆସନ୍ତୁ ନଜର ପକାଇ ନେବା। ତେବେ ଆଜି ମହାଶିବରାତ୍ରି ଆଉ ଏଥିପାଇଁ ସମସ୍ତ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଛି। ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ମହାଦେବଙ୍କ ମନ୍ଦିର ପରିସର। ଲିଙ୍ଗରାଜ ମନ୍ଦିରରେ ଜାଗର ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ରାତି 10ଟାରେ ଉଠିବ ମହାଦୀପ, ଏଥିପାଇଁ ପ୍ରସ୍ତୁତି ଚାଲିଛି। ମାନସିକ ଦୀପ ଜଳାଇ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ। ଲିଙ୍ଗରାଜ ପ୍ରାଙ୍ଗଣରେ ହଜାର ହଜାର ଦୀପ ଜଳୁଛି। ସେଗୁଡ଼ା ମହାପ୍ରଭୁଙ୍କ ନୀତି କିପରି ଠିକଣା ସମୟରେ ହେବ ସେ ନେଇ ପ୍ରଶାସନ ସେବାୟତଙ୍କ ସହିତ ସମନ୍ୱୟ ରଖି କାର୍ଯ୍ୟ ଚଳାଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସବୁ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ବିଜେପୁର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜମୁଛି ପ୍ରଚାର। ଆଉ ଏ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅଲିଉଡର ବଡ଼ ବଡ଼ ତାରକା। ଉଭୟ ବିଜେଡି ଓ ବିଜେପି ପାଇଁ କ୍ୟାମ୍ପେନିଂ କରୁଛନ୍ତି ଷ୍ଟାର ଏବଂ ସୁପରଷ୍ଟାର। ବିଜେଡି ପାଇଁ ଅନୁଭବ ଏବଂ ଆକାଶ ପ୍ରଚାରକୁ ଜୋରଦାର କରିଥିବା ବେଳେ ଆଜି ବିଜେପି ପାଇଁ ପ୍ରଚାର କରିଛନ୍ତି ମହାଶ୍ୱେତା ରାୟ, ମିହିର ଦାସ ଏବଂ ଅନୁ ଚୌଧୁରୀ।
ଗାଁ ଦାଣ୍ଡରେ ରୂପେଲି ପରଦାର ହିରୋ ଫିଲ୍ମ ଷ୍ଟାଇଲରେ ରୋଡ ଶୋ କରୁଛନ୍ତି। ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ରିଏଲ ଲାଇଫର ଆକର୍ଷଣକୁ ରିଏଲ ଲାଇଫରେ ବିନିଯୋଗ କରି ଭୋଟ ହାତେଇବାକୁ ବିଜେପୁରରେ ଚାଲିଛି ଜୋରଦାର ଉଦ୍ୟମ। ବିଜେପୁରରେ ତାରକା ପ୍ରଚାର, ପ୍ରଚାର ମଇଦାନରେ ଅଲିଉଡ ଷ୍ଟାର। ବିଜେଡି ଦଳ ପାଇଁ ଅଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଫିଲ୍ମି ଅନ୍ଦାଜରେ ପ୍ରଚାର କରିଥିବା ବେଳେ ବିଜେଡି ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ନିଜ ଚିରାଚରିତ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଛନ୍ତି। ନବୀନ ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି ଏହି ଦୁଇ ତାରକା।
ଆମର ବିକାଶର ବାର୍ତ୍ତା ନେଇକି ଆମେ ଆସିଛୁ। ସ୍ୱର୍ଗତ ସୁବଳ ସାହୁ ବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ସବୁ ରହିଛି ମାଟିକୁ ନେଇ, ସେଗୁଡ଼ା ସବୁ ତାଙ୍କ ପତ୍ନୀ ଭଉଣୀ ରୀତା ସାହୁଙ୍କର ମାଧ୍ୟମରେ ବିଜୁ ଜନତା ଦଳ ସାଙ୍ଗରେ ମିଶି, ନବୀନ ବାବୁଙ୍କ ସାଙ୍ଗରେ ମିଶି ଆମେ ସବୁ ସମ୍ପୂର୍ଣ୍ଣ କରିବା।
ବିଶେଷ କରି ବିଜୁ ଜନତା ଦଳର ପ୍ରଗତିମୂଳକ କାର୍ଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରା ଓଡ଼ିଶା ପ୍ରତି ବର୍ତ୍ତମାନ ଯେଉଁ ପ୍ରଗତିର ସ୍ରୋତ ଚାଲିଛି, ବିଜେପୁରରେ ମଧ୍ୟ ସେ ସ୍ରୋତ ଆପଣମାନେ ଦେଖିପାରୁଥିବେ। ସମଗ୍ର ବିଜେପୁର ବର୍ତ୍ତମାନ ଉନ୍ନତି ପଥେ ଆଗେଇଛି, ଅନେକ କାର୍ଯ୍ୟ ହେଇଛି। ସେ ପ୍ରଗତିର କାର୍ଯ୍ୟକୁ ନେଇ ବର୍ତ୍ତମାନ ଆମେ ଲୋକମାନଙ୍କ ପାଖକୁ ଯିବୁ ଭୋଟ।
ବିଜେଡିର ଏହି ଷ୍ଟାର ପାୱାରକୁ କାଉଣ୍ଟର କରିବା ପାଇଁ ବିଜେପି ମଧ୍ୟ ସିନେ ତାରକାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି। ନିକଟରେ ବିଜେପିରେ ଯୋଗ ଦେଇଥିବା ଭେଟରାନ ଆକ୍ଟ୍ରେସ୍ ମହାଶ୍ୱେତା ରାୟ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି ମୋଦିଙ୍କ ବାର୍ତ୍ତା ବିଜେପୁରର ଗାଁ ଗାଁରେ ପହଞ୍ଚାଇବା ପାଇଁ ଅଲିଉଡ ବ୍ୟୁଟି ଅନୁ ଚୌଧୁରୀ ଏବଂ ଅଭିନେତା ମିହିର ଦାସ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଲୋକମାନଙ୍କ ଭିତରେ ସେଇ ସେମାନେ ଜିନିଷ ଜାଣି ସାରିଲେଣି, ତାଙ୍କୁ ବେଶୀ କିଛି କହିବା ଦରକାର ନାହିଁ। ସେମାନଙ୍କର ନିଜେ ନିଜର ସେମାନେ ଗୋଟେ ବିକଳ୍ପ ଖୋଜୁଛନ୍ତି। ବିକଳ୍ପ ପାଇଁ ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କର ଯାହା ନେତୃତ୍ୱ ବା ତାଙ୍କର ଯାହା ଯୋଜନା ଅଛି, ସେଇଟା ତାଙ୍କ ପାଖରେ ପହଞ୍ଚି ପାରିନି। ତ ସେଇ ବିକାଶ ପଛରେ ଯେଉଁ ଏତେ ଗୁଡ଼ିଏ ଜିନିଷ ଅଛି, ତାଙ୍କ ପାଖରେ ପହଞ୍ଚିବା ପାଇଁ ସେମାନେ ବି ମାନେ ଉତ୍କଣ୍ଠା ହେଇଗଲେଣି ଯେ ନାଇଁ, ଆମ ଅଞ୍ଚଳର କେମିତି ବିକାଶ ହେବ।
ନବୀନ ବାବୁ ଯୋଉ କହୁଛନ୍ତି, ଯେତେବେଳେ ଯାହା ବି ଉଠେଇଲେ, ପାଣିର ମୁଦ୍ଦା ଉଠେଇଲେ, ଚାଷୀର ମୁଦ୍ଦା ଉଠେଇଲେ, ଝିଅମାନଙ୍କର ମୁଦ୍ଦା ଉଠେଇଲେ, ଯାହା କହିଲେ ସେ କେନ୍ଦ୍ରଙ୍କୁ ଦୋଷ ଦେଲେ ଯେ କେନ୍ଦ୍ର ଦେଲାନି, କେନ୍ଦ୍ର ଦେଲାନି, କେନ୍ଦ୍ର ଦେଲାନି। କିନ୍ତୁ ଏଇଟା ଜଣେଇ ଦେବାକୁ ଚାହୁଁଛୁ ଯେ କେନ୍ଦ୍ର କଣ ଦଉଛି ଆଉ ଆପଣଙ୍କ ପାଖରେ କାହିଁକି ପହଞ୍ଚୁନି।
ଆଉ ତାରକାଙ୍କ ଏହି ଲଢ଼େଇ ଭିତରେ କିନ୍ତୁ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଏକାକୀ ମଙ୍ଗ ଧରିଛନ୍ତି। ବିନା କୌଣସି ତାରକାରେ କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡି ସରକାରଙ୍କ ବିଫଳତାକୁ ପାଥେୟ କରି ଭୋଟ ମାଗୁଛନ୍ତି ପ୍ରଣୟ। କହିଛନ୍ତି, ଏଠି ତାରକା ହେଉଛନ୍ତି ବିଜେପୁର ଭୋଟର।
ଭୋଟରମାନେ ହେଉଛନ୍ତି ମୋ ଷ୍ଟାର କ୍ୟାମ୍ପେନର, ସେମାନେ ହିଁ ପ୍ରଚାର କରୁଛନ୍ତି। ଆଉ ମୁଁ ପ୍ରତ୍ୟେକ ପରିବାରକୁ ଯାଇଛି ଆଉ ଲକ୍ଷେ ଭୋଟରମାନଙ୍କୁ ବର୍ତ୍ତମାନ ସୁଦ୍ଧା ଭେଟି ସାରିଛି। ଆର୍ ମୁଁ ଆଶା କରୁଛି ନିଶ୍ଚିତ ଭାବେ ସେ ଲକ୍ଷେ ଭୋଟରମାନଙ୍କର ସମର୍ଥନ ମୁଁ ପାଇବି।
ସିନେ ତାରକାଙ୍କ ପ୍ରତି ଥିବା ଆକର୍ଷଣ ଯୋଗୁଁ ଲୋକଙ୍କୁ ରୁଣ୍ଡ କରିବାରେ ସିନା ଉଭୟ ବିଜେଡି ଓ ବିଜେପି ସଫଳ ହେଉଛନ୍ତି, ହେଲେ ବିଜେପୁର ବାଜି କିଏ ଜିତିବ ତାହା ଫଳାଫଳ ପରେ ହିଁ ଜଣାପଡ଼ିବ।
ବରଗଡ଼ରୁ ଅନନ୍ତ ମୋଟାରୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀ ଗସ୍ତ ପୂର୍ବରୁ ବିଜେପୁର ଉପନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ବଡ଼ ବ୍ୟବଧାନରେ ବିଜେପୁରର ବିଜେଡି ଜିତିବ ବୋଲି ନବୀନ କହିଛନ୍ତି। ବିକାଶମୂଳକ କାର୍ଯ୍ୟ ଓ ଜନମଙ୍ଗଳ ଯୋଜନା ନେଇ ବିଜେପୁରରେ ବିଜେଡି ଜିତିବ ବୋଲି କହିଛନ୍ତି ନବୀନ। ତେବେ ଏହି ଗସ୍ତ ସମୟରେ ନବୀନ ହକି ୱାର୍ଲଡ କପ୍ ସମ୍ପର୍କିତ ବୈଠକରେ ଯୋଗ ଦେବାର ବି କାର୍ଯ୍ୟକ୍ରମ ରହିଛି।
We will be winning the Bijepur by-elections with a good margin. Our development works and welfare schemes will work for us.
ହାତ ଛାଡ଼ି ପଦ୍ମ ଧରିବେ ଅପରାଜିତା ମହାନ୍ତି। ମିଳିଥିବା ସୂଚନା ଅନୁସାରେ ଆସନ୍ତା 17 ତାରିଖରେ ସେ ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି। କଂଗ୍ରେସ କହିଛି, ଦଳର ବିଚାରଧାରା ଓ ଆଦର୍ଶକୁ ବୁଝିପାରିଲେନି ଅପରାଜିତା। 2014ରେ କଂଗ୍ରେସ ଟିକେଟ୍ରେ କଟକ ଆସନରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ ଏହି ଅଲିଉଡ୍ ଅଭିନେତ୍ରୀ। ହେଲେ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କଠାରୁ ହାରିଯାଇଥିଲେ। ଏବେ ରାଜନୀତିକୁ ଫେରିବାକୁ ପୁଣି ଅଣ୍ଟା ଭିଡ଼ିଛନ୍ତି ଅପରାଜିତା।
ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ଏଇଭଳିଆ କଂଗ୍ରେସ ଭଳିଆ ଗୋଟେ ଜାତୀୟ ଦଳରେ ଆଜି ମୁଁ ସାମିଲ ହେଲି, ନିଜକୁ ଭାଗ୍ୟବାନ ମନେ କରୁଛି।
4 ବର୍ଷ ତଳେ କଂଗ୍ରେସର ହାତ ଧରି ରାଜନୀତିରେ ପାଦ ଦେଇଥିଲେ ଅପରାଜିତା। ଅଭିନେତ୍ରୀରୁ ବନିଥିଲେ ନେତ୍ରୀ। ଆଉ ଏବେ ଏହି ନେତ୍ରୀଙ୍କ ଦଳ ବଦଳ ନେଇ ଜୋର ଧରିଛି ଚର୍ଚ୍ଚା। ସୂଚନା ଅନୁସାରେ ଆସନ୍ତା 17 ତାରିଖରେ ହାତ ଛାଡ଼ି ପଦ୍ମ ଧରିବେ ଅପରାଜିତା ମହାନ୍ତି। ଅପରାଜିତାଙ୍କ ଏହି ନିଷ୍ପତ୍ତି କଂଗ୍ରେସ ଶିବିରରେ ବଡ଼ କମ୍ପନ ସୃଷ୍ଟି କରିନଥିଲେ ବି ଦଳ କହିଛି, କଂଗ୍ରେସର ଆଦର୍ଶ ଓ ବିଚାରଧାରାକୁ ବୁଝିପାରିଲେ ନାହିଁ ଅପରାଜିତା।
ଯେଉଁମାନେ ବିଚାରଧାରା ସହିତ ଅଛନ୍ତି କଂଗ୍ରେସ ଦଳର ଏବଂ ଆଇଡିଓଲୋଜି ବିଷୟରେ ସମ୍ୟକ ଜ୍ଞାନ ଅଛି, ସେମାନେ କୌଣସି ଦଳ ପରିବର୍ତ୍ତନ କରନ୍ତି ନାହିଁ। ସେମାନଙ୍କର ଆଇଡିଓଲୋଜି ବିଷୟରେ ଜ୍ଞାନ ନାହିଁ, ଏଣୁକରି ବାରମ୍ବାର ଦଳ ପରିବର୍ତ୍ତନ କରନ୍ତି।
2014 ସାଧାରଣ ନିର୍ବାଚନ, କଂଗ୍ରେସ ଟିକେଟରେ କଟକରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ ଅପରାଜିତା। ହେଲେ ନିର୍ବାଚନରେ କାମ କରିନଥିଲା ଅଲିଉଡର ଏହି ବିଶିଷ୍ଟ ଅଭିନେତ୍ରୀଙ୍କ ଲୋକପ୍ରିୟତା। ପ୍ରାୟ 2,80,000 ଭୋଟରେ ଭର୍ତ୍ତୃହରିଙ୍କଠାରୁ ପଛରେ ପଡ଼ିଯାଇଥିଲେ ଅପରାଜିତା।
ନେଲି, ଗୋଟେ ଡିସିସନ ନେଲି ଯୋଉ ସମୟରେ ମୁଁ ଭାବୁଛି ସେଇଟା ମୋ ପାଇଁ ଉଚିତ ନଥିଲା ସେ ସମୟଟା।
ଆପଣଙ୍କ ନିଷ୍ପତ୍ତି ଭୁଲ ଥିଲା?
ନିଷ୍ପତ୍ତି ହୁଏତ ଭୁଲ ଥିଲା, ସେ ସମୟରେ ମୁଁ ଉଚିତ ନଥିଲା।
ଏବେ ଯଦି ଆପଣଙ୍କୁ ପୁଣି ଆଗାମୀ ନିର୍ବାଚନରେ କଂଗ୍ରେସ ଚାହିଁବ ପ୍ରାର୍ଥୀ କରିବା ପାଇଁ ବା ବିଜେପି ଚାହିଁବ ବା ବିଜୁ ଜନତା ଦଳ ଚାହିଁବ, ଆପଣ ନିର୍ବାଚନ ପୁଣି ଆସିବେ?
ନାଇଁ, ମୁଁ ଠିଆ ହେବିନି।
କାହିଁକି?
ମୁଁ ଠିଆ ହେବିନି। ଯଦି ଯୋଉ କୋଉ ପାର୍ଟିରେ ଯଦି ମୁଁ ଥିବି, ଯୋଉ ପାର୍ଟିରେ ଥିବି, ମୁଁ ସେ ପାର୍ଟି ପାଇଁ କାମ କରିପାରେ, ମୁଁ କ୍ୟାମ୍ପେନିଂରେ ଯାଇପାରେ।
ଆପଣଙ୍କର ଏତେ ବିଟରନେସ୍ ଆସିଗଲା ଯେ ଆଉ ନିର୍ବାଚନ
ନା, ମୁଁ ଠିଆ ହେବି ନାହିଁ। ମୁଁ ହୁଏତ ରାଜନୀତି ପାଇଁ କିମ୍ବା କୌଣସି ମାନେ ଠିଆ ହେବା ପାଇଁ ମୋର ଯୋଗ୍ୟତା ଆସିନାହିଁ, ମୁଁ ଯୋଗ୍ୟ ନୁହଁ।
ଅଲିଉଡରେ 3 ଦଶନ୍ଧି ଧରି ଦର୍ଶକଙ୍କ ହୃଦୟ ଜିଣି ଆସୁଥିବା ଏହି ବିଶିଷ୍ଟ ଅଭିନେତ୍ରୀ କିନ୍ତୁ ରାଜନୀତିର ଡେବ୍ୟୁ ମ୍ୟାଚ୍ରେ ଫେଲ୍ ମାରିଥିଲେ। ପରାଜୟ ପରେ ଅପରାଜିତା କହିଥିଲେ, ରାଜନୀତିକୁ ଆସିବା ତାଙ୍କର ଭୁଲ ନିଷ୍ପତ୍ତି ଥିଲା। ଏବେ ବୋଧହୁଏ ପୁଣି ମନ ବଦଳାଇଛନ୍ତି ଅପରାଜିତା।
ବର୍ତ୍ତମାନ ବିଜୁ ଜନତା ଦଳର ଆକର୍ଷଣ ଆଉ ତାଙ୍କୁ ଆକର୍ଷିତ କରିପାରୁନାହିଁ। ଭାରତୀୟ ଜନତା ପାର୍ଟିରେ ଧୀରେ ଧୀରେ ଅଭିନେତା ଅଭିନେତ୍ରୀମାନଙ୍କ ସଂଖ୍ୟା ବଢ଼ୁଛି।
2014 ସାଧାରଣ ନିର୍ବାଚନ ପରେ ହଠାତ୍ ରାଜନୀତିରୁ ଏକ ପ୍ରକାର ଦୂରେଇ ଯାଇଥିଲେ ଅପରାଜିତା। କୌଣସି ଦଳୀୟ କାର୍ଯ୍ୟକ୍ରମ, ନିର୍ବାଚନ କିମ୍ବା କ୍ୟାମ୍ପେନ୍ରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଆଗକୁ ସାଧାରଣ ନିର୍ବାଚନ ଓ ରାଜ୍ୟ ବିଧାନସଭା ନିର୍ବାଚନ ଥିବାବେଳେ ଏବେ ପୁଣି ଅଣ୍ଟା ଭିଡ଼ିଛନ୍ତି ଅପରାଜିତା। ଚର୍ଚ୍ଚା ହେଉଛି, ଏଥର ହାତରେ ପଦ୍ମ ଧରି ନିର୍ବାଚନ ମଇଦାନକୁ ଓହ୍ଲାଇବେ ଅଲିଉଡର ଏହି ଡ୍ରିମ୍ ଗର୍ଲ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରେମିକ ପ୍ରେମିକାଙ୍କ ସୁରକ୍ଷା କବଚ। ପ୍ରେମ ଦିବସରେ ପ୍ରେମୀ ଯୁଗଳଙ୍କୁ ନାଲିଆଖି ଦେଖାଉଥିବା ସଂଗଠନ ବିରୋଧରେ ସାମ୍ନାକୁ ଆସିଲା ଏକ ନୂଆ ସଂଗଠନ। ଭାଲେଣ୍ଟାଇନ୍ସ ଡେରେ ରାଜଧାନୀ ଭୁବନେଶ୍ୱରର ପାର୍କ ଓ ସପିଂ ମଲ୍ ସାମ୍ନାରେ ବସି ରହିଲେ ଗଣତାନ୍ତ୍ରିକ ମହିଳା ସମିତିର ସଦସ୍ୟ। ସେପଟେ ଗଣ୍ଡଗୋଳ ବିରୋଧ ଆଶଙ୍କାରେ ପୋଲିସ ସୁରକ୍ଷା ବି ଦେଖିବାକୁ ମିଳିଥିଲା ରାଜଧାନୀରେ।
ଭାଲେଣ୍ଟାଇନ୍ ଡେରେ ପ୍ରେମୀ ଯୁଗଳଙ୍କୁ ବିରୋଧ କରିବା ପାଇଁ ଭୁବନେଶ୍ୱରର ଏକ ମଲ୍କୁ ମାଡ଼ି ଆସିଥିଲେ ବଜରଙ୍ଗ କର୍ମୀ। କିନ୍ତୁ ଦୃଶ୍ୟ ପୁରା ଓଲଟା ହୋଇଗଲା। ପାଲଟା ବଜରଙ୍ଗ ଦଳ କର୍ମୀଙ୍କୁ ଘେରିଗଲେ ଏହି ମହିଳା ସଂଗଠନ।
ପ୍ରେମୀ ଯୁଗଳଙ୍କୁ ନାଲିଆଖି ଦେଖାଇ ନିଜକୁ ସଂସ୍କୃତି ଓ ପରମ୍ପରାର ରକ୍ଷକ ବୋଲାଉଥିବା କିଛି ଉନ୍ମୁକ୍ତ ଯୁବକଙ୍କୁ ନାଲିଆଖି ଦେଖାଇଛି ଆଉ ଏକ ନୂଆ ସଂଗଠନ। ଆଉ ଏହି ସଂଗଠନ ଆଜି ଦିନ ତମାମ ରାଜଧାନୀ ଭୁବନେଶ୍ୱରରେ ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦେଇଥିଲା।
ଇଏ ହେଉଛି ସେହି ସଂଗଠନ, ଗଣତାନ୍ତ୍ରିକ ମହିଳା ସମିତି।
ଏମାନେ ଜଗି ରହିଛନ୍ତି ପ୍ରେମୀ ଯୁଗଳଙ୍କୁ। ହାତରେ ପ୍ଲାକାର୍ଡ ଓ ପତାକା ଧରି ନାରାବାଜି ବି କରୁଛନ୍ତି। ଲକ୍ଷ୍ୟ ଗୋଟିଏ, ପ୍ରେମୀ ଯୁଗଳଙ୍କୁ ସମର୍ଥନ। କୌଣସି ଦଳ ଯଦି ପ୍ରେମୀ ଯୁଗଳଙ୍କୁ ହାତ ଲଗାଇବା ଦୂରେ ଥାଉ, ଘଉଡ଼ାଇବା ବି ଆରମ୍ଭ କଲା, ତାହେଲେ ପରିସ୍ଥିତି ଭୟାନକ ହେବ ବୋଲି ଚେତାବନୀ ଦେଇଛନ୍ତି ଏହି ସଂଗଠନ।
ପାର୍କରେ ବସିବୁନି, ମଲ୍କୁ ଯିବୁନି, ଆଉ କୋଉଠିକି ଯିବେ ପୁଅ ଝିଅ? ଆମେ ଖୁସି ହେବା କଥା। ଅଶ୍ଳୀଳତା ତ ଭିନ୍ନ କଥା, ମାନସିକତାର ଅଶ୍ଳୀଳତା। ଆପଣମାନେ ରାସ୍ତା କଡ଼ରେ ଯେଉଁ ପରିସ୍ରା କରୁଛନ୍ତି, ଆମେ ତ ତାକୁ ଅଶ୍ଳୀଳ ନଜରରେ ଦେଖିନୁ, ଏଇଟାକୁ ଆପଣ କି ନଜରରେ ଦେଖିବେ? ତେଣୁ ଅଶ୍ଳୀଳତାର ଦ୍ୱାହି ଦେଇକି କିଛି ଅସାମାଜିକ ଯୁବକ ଯେଉଁ ଉତ୍ପାତ କରୁଛନ୍ତି, ତାକୁ ଜବତ ହେବା ଦରକାର।
ସେପଟେ ଗଣ୍ଡଗୋଳ ଆଶଙ୍କାରେ ରାଜଧାନୀରେ ବଡ଼ ବଡ଼ ପାର୍କଗୁଡ଼ିକ ବନ୍ଦ ରହିଥିଲା। କିଛି ସଂଗଠନ ପକ୍ଷରୁ ବିରୋଧ ହେବାର ଆଭାସ ପାଇ ପାର୍କ ଭିତରେ ପୁଲିସ ବି ମୁତୟନ ହୋଇଥିଲେ। ବିରୋଧର ଧମକ ଦେଇଥିବା କଳିଙ୍ଗ ସେନାକୁ ପୁଲିସ ବିରୋଧ କରିବା ଆଗରୁ ହିଁ ଉଠାଇ ନେଇଥିଲା।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ହେଇନି। ତଥାପି ଆଣ୍ଟିସିପେସନ୍ କରିକରି ଆମର ମଲ୍, ସିନେମା ହଲ୍ ଏବଂ ପାର୍କ ଗୁଡ଼ାକରେ ପୋଲିସ ମୁତୟନ କରାହେଇଛି। ଆଇଆଇସି ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ନଜର ରଖିବେ, ସ୍ଥିତି ଉପରେ ଦୃଷ୍ଟି ରଖିବେ। ଆଉ କଳିଙ୍ଗ ସେନାର ଆରାଉଣ୍ଡ 25 ତାଙ୍କର ଯେଉଁ କର୍ମକର୍ତ୍ତା, ତାଙ୍କୁ ଆମେ ପ୍ରିଭେଣ୍ଟିଭ୍ ଡିଟେନସନ୍ କରିଛୁ, କାରଣ ତାଙ୍କର ଯେଉଁ ଆଜିର ବିଭିନ୍ନ ଜାଗାରେ ସେମାନେ ପ୍ରୋଟେଷ୍ଟ କରିବାର ଥିଲା କିମ୍ବା କୌଣସି ଭାଣ୍ଡାଲିଜମ୍ କରିବାର ଥିଲା, ତାକୁ ଆଖି ଆଗରେ ରଖିକରି 25 ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମ ବିଧାୟକ ସାଂସଦଙ୍କ ହେଲିକପ୍ଟର ନିଶା। ନିଜ ନିର୍ବାଚନ ମଣ୍ଡଳୀରେ ଜନତାଙ୍କ ନିକଟରେ ପହଞ୍ଚିବା ଲାଗି ହେଲିକପ୍ଟର ଯାତ୍ରା କରୁଛନ୍ତି ସାଂସଦ ଓ ବିଧାୟକ। ମାଲକାନଗିରି ଜିଲ୍ଲାର MPV 69 ଗାଁରେ ଆଜି ଶିବରାତ୍ରି ଅବସରରେ ଏକ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ ଓ ସାଂସଦ। ଆଉ ବଡ଼ କଥା ହେଉଛି ଯେ ବିଜେଡି ବିଧାୟକ ଓ ସାଂସଦଙ୍କୁ ହେଲିକପ୍ଟର ଯୋଗାଇଥିଲେ ସେଇ ମନ୍ଦିର ପ୍ରତିଷ୍ଠା କରିଥିବା ଜଣେ ଯୁବ ବ୍ୟବସାୟୀ। ତେବେ ନିଜ ଅଞ୍ଚଳରେ ଦିନ ରାତି ଚାରିଚକିଆ ଗାଡ଼ିରେ ବୁଲୁଥିବା ସାଂସଦ ବିଧାୟକଙ୍କୁ ହଠାତ୍ ହେଲିକପ୍ଟରର ଆବଶ୍ୟକତା କାହିଁକି ପଡ଼ିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସ୍ଥାନ ମାଲକାନଗିରି MPV 69, ସମୟ ଦିନ ପ୍ରାୟ 11:30। ଅବତରଣ କରିଥିଲା ହେଲିକପ୍ଟର। ହେଲିକପ୍ଟରରୁ ଓହ୍ଲାଇଥିଲେ ସ୍ଥାନୀୟ ବିଧାୟକ ମାନସ ମାଡକାମି ଓ ସାଂସଦ ବଳଭଦ୍ର ମାଝୀ। କାର୍ଯ୍ୟକ୍ରମ ଥିଲା ମହାଶିବରାତ୍ରିରେ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏଥିରେ ଯୋଗ ଦେବା ପାଇଁ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ସାଂସଦ ଓ ବିଧାୟକ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହେଲିକପ୍ଟର ବ୍ୟବସ୍ଥା ହେଲେ ଆସିବେ ବୋଲି ସାଂସଦ ବଳଭଦ୍ର ମାଝୀ କହିବା ପରେ ଏପରି ବ୍ୟବସ୍ଥା କରିଥିଲେ ମନ୍ଦିରର ପ୍ରତିଷ୍ଠାତା।
ମୁଁ କହିଲି ସେଦିନ ଶିବରାତ୍ରି ଆଉ ପୂଜା ପାଇଁ ଟିକେ ଗାଁରେ ଥିବି। କହିଲେ ନା, ଆପଣଙ୍କୁ ମୁଁ ହେଲିକପ୍ଟର ଉଠେଇକିରି ନେଇ ଆସିବୁ।
ନେତାଙ୍କ ହେଲିକପ୍ଟର ନିଶା, ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ହେଲିକପ୍ଟର। ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ପାଇଁ ଜନପ୍ରତିନିଧିଙ୍କ ହେଲିକପ୍ଟର ଦାବି ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ସାଂସଦ ଓ ବିଧାୟକଙ୍କ ଉପସ୍ଥିତି ଲାଗି ହାଇଦ୍ରାବାଦର ହେଲିଟୁର୍ସ ଇଣ୍ଡିଆ ନାମକ ଏକ ଘରୋଇ କମ୍ପାନୀରୁ ହେଲିକପ୍ଟର ଭଡ଼ାରେ ଆଣିଥିଲେ ମନ୍ଦିର ପ୍ରତିଷ୍ଠାତା। ଏଥିପାଇଁ ଗୃହ ବିଭାଗ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପିଙ୍କ ଅନୁମତି ମଧ୍ୟ ନିଆଯାଇଥିଲା। ହେଲିକପ୍ଟର ଯୋଗେ ନବରଙ୍ଗପୁର ଚନ୍ଦାହାଣ୍ଡିଠାରୁ MPV 69 ଗାଁକୁ ପହଞ୍ଚିଥିଲେ ସାଂସଦ ବଳଭଦ୍ର ମାଝୀ ଓ ବିଧାୟକ ମାନସ ମାଡକାମି।
ତ ଆମେ MP ଆଜ୍ଞାକୁ ଡାକିକି ଉଦ୍ବୋଧନ କରିବି। ଆଉ ଏଇଠି ଯଦି ଉଦ୍ବୋଧନ କରିବାକୁ ଆସିବେ, ତାହେଲେ ଏଇଠି କାମ କେତେ ପ୍ରୋବ୍ଲେମ୍ର ଅଛି, ଏଇଠି ଆମର ବ୍ରିଜ୍ ନାହିଁ, ବିଜୁଳି ନାହିଁ ନା ମେଡ଼ିକାଲ ନାହିଁ, ସେ ଯଦି ଆମେ ସବୁ କହିବି ତାହେଲେ ସେ ଆଜ୍ଞା ଜାଣିଥିବେ, ତାପରେ ସେ ଷ୍ଟେପ୍ ନେବେ।
ଅବଶ୍ୟ ହେଲିକପ୍ଟରରେ ଯିବା ଆସିବା କରିବା କିଛି ବେଆଇନ କାର୍ଯ୍ୟ ନୁହେଁ। ମନ୍ଦିର ପ୍ରତିଷ୍ଠାତା ଭଡ଼ା ଦେଲେ, ସାଂସଦ ବିଧାୟକ ହେଲିକପ୍ଟରରେ ଗଲେ, ସେଥିରେ ମଧ୍ୟ ଆପତ୍ତି ନାହିଁ। ତେବେ ନିଜ ଅଞ୍ଚଳରେ ଚାରିଚକିଆ ଯାନରେ ଏହି ଜନପ୍ରତିନିଧିମାନେ ଘୁରି ବୁଲୁଥିବା ବେଳେ କାହିଁକି ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଆସିବା ପାଇଁ ହେଲିକପ୍ଟରର ଆବଶ୍ୟକତା ପଡ଼ିଲା, ଏନେଇ ଏବେ ପ୍ରଶ୍ନ ଉଠିଛି। ପଛୁଆ ଅଞ୍ଚଳରେ ଏଭଳି ବ୍ୟୟବହୁଳ ଗସ୍ତକୁ ସହଜରେ ହଜମ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା।
ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।